ସାମ୍ବାଦିକ ସମ୍ମିଳନୀ କରି କେବଳ ମିଛ ବଖାଣିଲେ ଆଳି ଶାନ୍ତି ଅମନ କମିଟି। ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତର ରସୁଲପୁର, କଳାପାହାଡ଼, ଅହମ୍ମଦନଗର, ମିଲକନଗର ଚାରିମହରାରେ ମୁସଲମାନଙ୍କ ସମ୍ପ୍ରଦାୟ ଲୋକମାନେ ବସବାସ କରନ୍ତି। ମୁଖ୍ୟତଃ ଆବୁ ଖାଁ ନାମକ ଜଣେ ବ୍ୟକ୍ତି ବିଭିନ୍ନ ମିଥ୍ୟା ଗୁଜବ ସୃଷ୍ଟି କରିବା ସହ ଥାନାରେ ବିଭିନ୍ନ ବ୍ୟକ୍ତିଙ୍କ ନାମରେ ମିଥ୍ୟା ଏତଲା ଦେଇ ଗୋଚାଲାଣ, ଷଣ୍ଢ ଚାଲାଣ ଓ ଗୋହତ୍ୟା ଭଳି ଅପପ୍ରଚାର କରୁଥିବା ସହିତ ଏହି ଅଞ୍ଚଳର ଅଳ୍ପ କିଛି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ସବୁବେଳେ ସେମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବାକୁ ଚେଷ୍ଟା କରିବାକୁ ଅପଚେଷ୍ଟା କରୁଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ଉକ୍ତ ଅଞ୍ଚଳରେ ଥିବା ଶହ ଶହ ମୁସଲମାନ ଲୋକେ ଉପସ୍ଥିତ ରହିବା ସହିତ ଏହି ସମ୍ପ୍ରଦାୟ ଲୋକେ ଗଢ଼ିଥିବା ଶାନ୍ତି ଅମନ କମିଟି ତରଫରୁ କୁହାଯାଇଛି।
ମୁଁ ଗବ୍ବର ଭାଇ ନାଁରେ ପରିଚିତ। ଆମର ଏଠି ଗୋଟେ ମୁସଲିମ କମିଟି ଅଛି, ଯାହା ଅମନ କମିଟି ନାଁରେ ପରିଚିତ। ଏଠି 10ରୁ 15 ହଜାର ଲୋକ, ମୁସଲିମ ଲୋକ ଏକାଠି ହେଇ ବସବାସ କରନ୍ତି। ଆଉ ଆଖପାଖ ଯେଉଁ ଆମର ହିନ୍ଦୁ ଭାଇମାନଙ୍କର ହିନ୍ଦୁ ଗାଁମାନ ଅଛନ୍ତି, ସମସ୍ତଙ୍କ ସହିତ ମାନେ ଭଲ ସମ୍ପର୍କ, ସୁସମ୍ପର୍କ। ଏଇଟା ଆଜିର ନୁହେଁ, ଏଇଟା ଆଳି ପାଇଁ ଗୋଟେ ଇତିହାସ। କେବେ ବି ଏଠି ଝଗଡ଼ା କି ମାରପିଟ ଏଭଳିଆ କେବେ କାମ ଦେଖିବାକୁ ମିଳିନି। ଆଉ ଯିଏ ବି ଏ ଜିନିଷକୁ ଶୁଣୁଛି, ନିନ୍ଦା କରୁଛନ୍ତି। କିନ୍ତୁ 4-5 ଦିନ ହେଲା ଆମର ଏଇ ରସୁଲପୁର ଗ୍ରାମର ଜଣେ ସଲିମୁଦ୍ଦିନ ଖାଁଙ୍କ ପୁଅ ଆବୁଆ, ସେ ଟିକେ ମାନସିକ ତାର ଇଏ ଦୁର୍ବଳ। ସିଏ କିଛି ପ୍ରେସ୍ ମିଡ଼ିଆଙ୍କୁ ଯାଇକି କହିଛି ଯେ ଏଠି ଗୁଜବ ମାନେ ଖେଳେଇଛି ଯେ ଏଠି ଗାଈ କଟା, ଷଣ୍ଢ ବେପାର, ଗୋରୁ ଗାଡ଼ି ଚଲାଣ, ଏଇଗୁଡ଼ା କିଛି କଥାକୁ ଯାଇକି ପ୍ରେସ୍ ମିଡ଼ିଆକୁ କହିଛି। ସେମାନେ ଭାଇମାନେ ବି ଭଲ କି ନ ବୁଝି ନ ସୁଝି ପ୍ରେସ୍ ମିଡ଼ିଆରେ ଏଗୁଡ଼ାକୁ ପ୍ରଚାର କରିଦେଇଛନ୍ତି। ଆମେ ଆଜି ସମସ୍ତେ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଡକେଇଥିଲୁ ଯେ ପ୍ରକୃତରେ ଆସିକି ୟାର ସତ୍ୟତାର ସନ୍ଧାନ ନିଅ ଆଉ ୟା ସର୍ଭେ କରି ଦେଖ କି ଇଏ ଜିନିଷ ପ୍ରକୃତରେ ଠିକ୍ କି ଭୁଲ।
ଏହି ସାମ୍ବାଦିକ ସମ୍ମିଳନୀ ପରେ ଶାନ୍ତି ଅମନ କମିଟି ଦାବି କରୁଥିବା କଥାରେ କେତେ ମାତ୍ରାରେ ସତ ଅଛି, ଗତ କିଛି ଦିନ ତଳର ଘଟଣାମାନଙ୍କୁ ନଜରକୁ ଆଣିଲେ ଜଣାପଡ଼ିଯାଏ। ଅର୍ଥାତ୍ ବିଭିନ୍ନ ସମୟରେ ଆଳିରେ ବେଆଇନ ଗୋରୁଚାଲାଣ ହେଉଥିବାକୁ ନେଇ ବିବାଦ ଦେଖାଦେଉଥିଲା ବେଳେ ଶାନ୍ତି ଅମନ କମିଟିର ସାମ୍ବାଦିକ ସମ୍ମିଳନୀ କରି ଏଭଳି ମନ୍ତବ୍ୟ ଦେବାଟା ହାସ୍ୟାସ୍ପଦ ସହିତ ବେଆଇନ ଗୋରୁଚାଲାଣକୁ ଏହି ସାମ୍ବାଦିକ ସମ୍ମିଳନୀ ପ୍ରୋତ୍ସାହିତ କରିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାର ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ଆଳିର ମୁସଲିମ ଭାଇମାନେ ଗୋଟେ କମିଟି କରିଛନ୍ତି, ଅମନ ଶାନ୍ତି କମିଟି, ଏବଂ ସେ କମିଟି ମାଧ୍ୟମରେ ପ୍ରେସ୍ ମିଟ୍ କରି ସେ ବିବୃତ୍ତି ଦେଇଛନ୍ତି ଯେ ଆମେ ହିନ୍ଦୁ ମୁସଲମାନ ଭିତରେ ଆମର ବହୁତ ସଦ୍ଭାବ ଅଛି, ବହୁତ ବର୍ଷ ଧରି ଆମେ ଭାଇ ଭାଇ ଭଳି ମିଶିକି ଚଳୁଛୁ ଏବଂ ଆମ ଅଞ୍ଚଳରେ ଗୋବଧ ହେଉନି କିମ୍ବା ଗୋ ଚାଲାଣ ହେଉନି। କିନ୍ତୁ ସେ ଯେଉଁ ବିବୃତ୍ତି ଦେଲେ, ତା'ର ସତ୍ୟାସତ୍ୟ ନେଇ ଆଶଙ୍କା ରହୁଛି, କାରଣ ସବୁବେଳେ ଆଳି ଅଞ୍ଚଳ ଏଇ ଗୋ ଚାଲାଣ ନେଇ ବିଭିନ୍ନ ଦଙ୍ଗା, ମାରପିଟ, ପୋଲିସ ପାଖରେ ମାମଲା ରୁଜୁ, ଏସବୁ ଅଭାବନୀୟ ଘଟଣା ସବୁ ଦେଖାଯାଉଛି। ଯଦି ଅମନ ଶାନ୍ତି କମିଟି ଏଥିରେ ହସ୍ତକ୍ଷେପ କରିଥାନ୍ତା ଏବଂ ଯେଉଁମାନେ ଏଇ ବେପାରରେ ଏବଂ ଗୋବଧରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କିଛି ଠୋସ୍ ନିର୍ଦ୍ଦେଶନାମା, କିଛି ନିଷ୍ପତ୍ତି କରିଥାନ୍ତେ, ତାହେଲେ ସେଇଟା ଶୁଭଙ୍କର ହେଇଥାନ୍ତା। ତେଣୁ ବିଳମ୍ବ ହେଉ ପଛେ ଅମନ ଶାନ୍ତି କମିଟି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ବିବୃତ୍ତି ଦେଇଛନ୍ତି, ତାକୁ ସେମାନେ କାର୍ଯ୍ୟକାରୀ କରିବେ ଏବଂ ସେ ଅଞ୍ଚଳରେ ଗୋ ଚାଲାଣ ହେବ ନାହିଁ ଏବଂ ଗୋବଧ ହେବ ନାହିଁ, ସେଭଳି ଗୋଟେ ନିର୍ଭର ପ୍ରତିଶ୍ରୁତି ସେମାନେ ଦେବେ ଏବଂ ସୁନିଶ୍ଚିତ କରାଇବେ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଶାନ୍ତି କମିଟି ଠୋସ୍ ପଦକ୍ଷେପ ନେବ। ତାହେଲେ ସେମାନଙ୍କର ପ୍ରେସ୍ ବିବୃତ୍ତିର ଗୋଟେ ମର୍ଯ୍ୟାଦା ରହିବ। ଅତୀତରେ ଖୁବ୍ ନିକଟରେ ଆମର କିଛି ସାମାଜିକ କର୍ମୀ, କିଛି ସାମ୍ବାଦିକ ଗୋଚାଲାଣକାରୀମାନଙ୍କୁ ଅଟକେଇଥିଲେ, ଥାନାରେ ମାମଲା ହେଇଥିଲା। ସେତେବେଳକୁ ଅମନ ଶାନ୍ତି କମିଟିର କେହି ବାହାରି ନଥିଲେ, ତାକୁ କେହି ବିରୋଧ କରିନଥିଲେ, ଗୋଚାଲାଣକୁ କେହି ବିରୋଧ କରିନଥିଲେ। ଏମିତି ପ୍ରତି ମାସରେ ଗୋଟେ ଅଧେ ଘଟଣା ହେଉଛି। ତେଣୁ ବିଳମ୍ବ ହେଉ ପଛେ ଶାନ୍ତି କମିଟି ଏ ଦିଗରେ ତାର ଯେଉଁ ଭୂମିକା ଅଛି, ତାର ଯେଉଁ ଦାୟିତ୍ୱ ଅଛି, ତାକୁ ଯଦି ପାଳନ କରିବା, ତାହେଲେ ତାଙ୍କର ପ୍ରେସ୍ ବିବୃତ୍ତିର ଗୋଟେ ଯଥାର୍ଥତା ଆମେ ଦେଖିବୁ।
ଆଳିରେ ବେଧଡ଼କ ବେଆଇନ ଗୋରୁଚାଲାଣ ହେଉଥିବା ଓ ତାଙ୍କୁ ବିରୋଧ କରିବା ଆଜି ବସ୍ତିର ମୁସଲମାନ ସମ୍ପ୍ରଦାୟ ବ୍ୟକ୍ତିଙ୍କ ଦ୍ୱାରା ମିଛ ମାମଲାରେ ଗିରଫ ହୋଇ ମାସେ କାଳ ଜେଲ୍ ଭୋଗି ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ କହିଛନ୍ତି, ଆଳିରେ ହିନ୍ଦୁ ମୁସଲମାନମାନଙ୍କ ଭିତରେ ସବୁବେଳେ ଭାଇଚାରା ବଜାୟ ରହିଛି, ଆଗକୁ ମଧ୍ୟ ରହିବ। କିନ୍ତୁ ହାତୀର ଦେଖାଇବା ଦାନ୍ତ ଗୋଟିଏ ଓ ଖାଇବା ଦାନ୍ତ ଆଉ ଗୋଟିଏ ଭଳି ଅମନ କମିଟି ଦେଇଥିବା ମତରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏପଟେ ହିନ୍ଦୁମାନଙ୍କୁ ଭାଇ କହୁଥିବା ବେଳେ ଅନ୍ୟପଟେ ହିନ୍ଦୁମାନଙ୍କର ପୂଜା କରୁଥିବା ଗୋରୁ ମାନଙ୍କୁ ଅତି ନୃଶଂସ ଭାବରେ ଗାଡ଼ିରେ ଭର୍ତ୍ତି କରି ବେଆଇନ ଭାବରେ ଚାଲାଣ କରି ଚାଲିଛନ୍ତି। ପ୍ରକୃତରେ ଅମନ କମିଟି ମିଛ କହୁଥିବା ବେଳେ ଆବୁ ଖାଁ ଯାହା ଅଭିଯୋଗ କରୁଛନ୍ତି ସମ୍ପୂର୍ଣ୍ଣ ସତ ବୋଲି କହି ଗୋରୁ ଚାଲାଣ ହେଉଥିବା ନେଇ ଅନେକ ପ୍ରମାଣ ଦେବା ସହିତ ଅତିଶୀଘ୍ର ଆଗାମୀ ଦିନରେ ସେହି ଅମନ କମିଟିର ସଦସ୍ୟ ଦ୍ୱାରା ବେଆଇନ ଗୋରୁ ଚାଲାଣ ହେଉଥିବା ଧରିକି ଦେଖାଇ ହେଲେ ଅମନ କମିଟି ସେତେବେଳେ କେଉଁ ପଦକ୍ଷେପ ନେବ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ସେ ଯେଉଁ ଅମନ କମିଟି ତାଙ୍କର ଅଛି, ଚାରି ବସ୍ତିକି ନେଇକରି ଗୁରୁଜନମାନେ, ମୁସଲିମ ଭାଇମାନେ, ଗୁରୁଜନମାନେ କରିଥିଲେ ଯେଉଁ ପ୍ରେସମିଟ୍, ମୁଁ ତାକୁ ବି ଖବର ପାଇଛି ବା ଖବର ତାକୁ ଦେଖିଛି। ସେଥିରେ ସେ ଯେଉଁ ଆବୁଆ ଖାନ ବୋଲି ଯିଏ ଜଣେ ଲୋକ ବ୍ୟକ୍ତି ଅଛନ୍ତି, ତାଙ୍କ ବିରୁଦ୍ଧରେ ସେ ପ୍ରେସମିଟ୍ କରିଛନ୍ତି ଏବଂ ସେଥିରେ ଯେଉଁ କଥା ସେ କହିଛନ୍ତି, ନିଶ୍ଚିତ ଭାବରେ ଆମ ଆଳିରେ କେବେ ବି ହିନ୍ଦୁ ମୁସଲମାନଙ୍କ ଭିତରେ କୌଣସି ଭାଇଚାରା ନଷ୍ଟ ହେଇନାହିଁ। ଏହା ଏକ ଖୁସିର କଥା। ପୂର୍ବରୁ ଯେମିତି ଆଜିକି ଇତିହାସ ହେଇକିରି ଅଛି, ଆଳି କନିକାରେ ମୁସଲମାନ ଭାଇମାନେ ହିନ୍ଦୁ ଭାଇମାନଙ୍କ ସହିତ ଭଲରେ ଅଛନ୍ତି ଏବଂ ସୁରକ୍ଷିତ ଭାବରେ ଅଛନ୍ତି। କିନ୍ତୁ ତା ଭିତରେ ଗୋଟିଏ ଦୁଇଟି କଥା ଟିକେ ମୋତେ ଅଶାନ୍ତି କରିଛି ଆଉ ଅସ୍ପଷ୍ଟ ବି ଲାଗିଲା ଯେ ସେଥିରେ କୁହାଯାଇଛି ଗୋରୁ କାଟିବା କଥା ତ ଆମେ ଜାଣିନାହୁଁ, କେଉଁଠି କିଏ କ'ଣ କରୁଛନ୍ତି ସେ ବିଷୟରେ ତ ଆମେ କହିପାରିବୁନି। କିନ୍ତୁ ଯେଉଁ ଗୋରୁ ଚାଲାଣ ଆଉ ଷଣ୍ଢ ଚାଲାଣ ଉପରେ କଥା ଆସୁଛି, ଏ କଥା ସତ୍ୟ। କାରଣ ମୁଁ ନିଜେ ଯେତେବେଳେ ଗୋରୁ ଚାଲାଣ ହେଉଥିଲା, ଯେଉଁ ରାତିରେ ହେଉଥିଲା ଏବଂ ଯେଉଁ ବସ୍ତିକି ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ଅଛି ଆଠକଣିଆ ଛକ, ସେଇ ରାସ୍ତାରେ ହେଉଥିଲା ଏବଂ ସେ ଗାଡ଼ିର ନମ୍ବର ସହିତ ଆପଣମାନେ ଦେଖିଥିବେ, ମୁଁ ଜେଲ୍ ମଧ୍ୟ ଯାଇଥିଲି ଗୋଟେ ମାସ ପର୍ଯ୍ୟନ୍ତ। ତେଣୁ ଏଠି ଅମନ କମିଟିକି ଗୋଟିଏ ଅନୁରୋଧ ରହିବ ବା ତାଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଆପଣ ଯେଉଁ କଥା କହୁଛନ୍ତି, ଆଜି ଆପଣଙ୍କ ବିରାଦରୀର ଲୋକ ବା ଆପଣଙ୍କର ଭାଇ ଲୋକ ଯଦି କିଏ ଗୋଟେ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି ବା ମିଛ କହୁଛି ବୋଲି ଆପଣ କହିକିରି ଏଠି ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ସହଭାଗିତା ଭାଇଚାରାର କଥା ଆପଣ କହୁଛନ୍ତି, ଏଇଟା ଭଲ କଥା। କିନ୍ତୁ ଯେତେବେଳେ ଆମେ ଗାଡ଼ି ଧରିଥିଲୁ ଏବଂ ସେ ଗାଡ଼ିର ମାଲିକ ହେଉଛନ୍ତି ସେଇ ବସ୍ତିର, ସେ ଗାଡ଼ି ଗୋରୁ ଚାଲାଣ ହେଉଥିଲା ବୋଲି ଏଇଟା ସ୍ପଷ୍ଟ ଦେଖାହେଉଛି। ଏବଂ ଖାଲି ସେତିକି ନୁହେଁ, ଜେଲରୁ ଆସିଲା ପରେ ମଧ୍ୟ ପୁନର୍ବାର ଆପଣ ଦେଖିବେ ମାଣିକପାଟଣା ଘାଟ ପାଖରେ ଯେଉଁ ଗୋରୁମାନଙ୍କୁ ବେଆଇନ ଚାଲାଣ ହେଉଥିଲା, ତାର ମଧ୍ୟ ସ୍ପଷ୍ଟ ଭାବରେ ଲାଇଭ୍ ଅଛି। ଏବଂ ସେଇଠି ଯେଉଁମାନେ ଥିଲେ ଏବଂ ସେଇ କମିଟିରେ ବି, ସେଇ ମିଟିଂରେ ବି ଆପଣ ସେ ଭିଡ଼ିଓରେ ବି ଦେଖାଯାଉଛନ୍ତି, ସେଇମାନେ ହିଁ ଅଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆମେ ବେଆଇନ ଗୋରୁ ଚାଲାଣକୁ ଅଟକାଉଛୁ ବା ରୋକୁଛୁ ବା ଜେଲ୍ ଯାଉଛୁ, ସେତେବେଳେ ଅମନ କମିଟିର କ'ଣ ପ୍ରଶ୍ନ ରହିବ ବା କ'ଣ ତାଙ୍କର ସ୍ପଷ୍ଟୀକରଣ ରହିବ? ସେ କ'ଣ ଚାହୁଁଛନ୍ତି ଯେ ଯେତେବେଳେ ଆମ ଉପରେ କେସ୍ ଆସୁଛି ଆମେ ଜେଲ୍ ଯିବୁ, ସେତେବେଳେ ତ କାହିଁ କହିଲେନି? ଠିକ୍ ଅଛି, ଯଦି ବି ସେ କହୁଛନ୍ତି ବେଆଇନ ଗୋ ଚାଲାଣ ହେଉନାହିଁ, ତ ମାଣିକପାଟଣାରେ ହେଉଥିଲା ତା ତ ସ୍ପଷ୍ଟ, କାହିଁକିନା ସେଠି ଯେଉଁ ଲୋକ ଅଛନ୍ତି ସେ ବେଆଇନ ଗୋରୁ ଚାଲାଣ ଯେଉଁଟା ହେଉଥିଲା ଏବଂ ତାଙ୍କର ଯେଉଁ ଅମନ କମିଟି ଯେଉଁ ପ୍ରେସମିଟ୍ କରୁଛନ୍ତି ସେଠି ବି ସେ ଲୋକ ଅଛନ୍ତି। ତାପରେ ବି ଯଦି ସେଠି ସେଦିନ ରାତିରେ ଯେଉଁ ଗାଡ଼ି ମାଲିକ ଯିଏ ଥିଲେ ସରଫରାଜ ଖାନ, ତାଙ୍କ ଘର କେଉଁଠି, ସେ ଉପରେ କାହିଁକି ପ୍ରେସମିଟ୍ କରୁନାହାନ୍ତି? ତେଣୁ ଏଠି କଥା ହେଉଛି ଭାଇଚାରାର ମୁଖା ପିନ୍ଧିକିରି ଏ ଯେଉଁ ପ୍ରଶ୍ନ, ଏ ଯେଉଁ ପ୍ରେସମିଟ୍ ମୋତେ କାହିଁ ଟିକେ କଷ୍ଟ ଦେଉଛି। କିନ୍ତୁ ଆମେ ବି ଏଇ ଚାହୁଁଛୁ ଏ ଜିନିଷ ଭାଇଚାରା ସବୁବେଳେ ବଜାୟ ରହୁ, କିନ୍ତୁ ଭାଇଚାରା ନାଁରେ ବେଆଇନ ଗୋଚାଲାଣ ନ ହେଉ।
ଆମ୍ଭେ ଏହି ଖବର ମାଧ୍ୟମରେ ପ୍ରକୃତ ସତ ଯେଉଁଟା ପ୍ରମାଣର ସହିତ ଲୋକଲୋଚନକୁ ଆଣିଛୁ। ବିଭିନ୍ନ ସମୟରେ ବେଆଇନ ଗୋରୁ ଚାଲାଣକୁ ନେଇ ଆଳିରେ ଦେଖାଦେଇଥିବା ବିବାଦ ସହିତ ବିଭିନ୍ନ ସମୟରେ ବେଆଇନ ଗୋରୁ ଚାଲାଣ କରି ଗିରଫ ହୋଇଥିବା ଓ ଗାଡ଼ି ଧରାପଡ଼ିଥିବା ସେହି ବସ୍ତିର ସମ୍ପୃକ୍ତ ଥିବା ପ୍ରମାଣ ରହିଛି। ଏ ଖବର ପ୍ରସାରଣ ପରେ ମିଛ ବଖାଣୁଥିବା ଆଳିର ଶାନ୍ତି ଅମନ କମିଟି ବେଆଇନ ଗୋରୁ ଚାଲାଣ, ଷଣ୍ଢ ଚାଲାଣ ଉପରେ ଏବଂ ଏହି ବେଆଇନ କାର୍ଯ୍ୟ ଲଗାତାର ଭାବେ କରିଆସୁଥିବା ବ୍ୟକ୍ତିଙ୍କ ଉପରେ କି ପ୍ରକାର ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୁଷ୍ମଚ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।